Hello everyone, welcome to Educational Gyan YouTube channel. ଆଜିର ଏହି ସେସନରେ ପିଲାମାନେ ଆମେ ଦଶମ ଶ୍ରେଣୀର ହାଫ ଇୟରଲି ଏକ୍ଜାମିନେସନ 2024ର ପିଲାମାନେ ମ୍ୟାଥମେଟିକ୍ସ ବା ତମର ଗଣିତର ପ୍ରଶ୍ନପତ୍ର ଡିସ୍କସନ କରିବା। କପିରାଇଟ ଓଷ୍ଟା ତରଫରୁ ଆସିଥିବା ପ୍ରଶ୍ନ ସେଟ୍ ଏ ର ପ୍ରଶ୍ନ ଅଟେ। Sir, set B, set C, set D ର ପ୍ରଶ୍ନପତ୍ର ଦିଅ ବୋଲି କୁହାଯାଏ, କିନ୍ତୁ ଦେଖ ପିଲାମାନେ, set A, set B, set C, set D ସବୁ ପ୍ରଶ୍ନ ଗୁଡ଼ିକ ସମାନ ଅଟେ, କିନ୍ତୁ ଏପଟ ସେପଟ ଟିକେ ଦେଇଥିବ। ସେଥିପାଇଁ ଭିଡିଓଟାକୁ ତମେ ଭଲ ଭାବରେ ଦେଖ। ଅବଜେକ୍ଟିଭ ପ୍ରଶ୍ନପତ୍ରଟା ଆମେ ଡିସ୍କସନ କରିବା। ଦେଖ, ପ୍ରଥମ ପ୍ରଶ୍ନରେ ଦେଇଛି a1x plus b1y plus c1 equal to 0 O a2x plus b2y plus c2 equal to 0। ସମୀକରଣ ଦ୍ୱୟର ସମାଧାନ 0 0 ହେବା ପାଇଁ କଣ ଆବଶ୍ୟକତା ଅଟେ? A1 by a2 is not equal to b1 by b2 ଅଟେ ତାର ସୂତ୍ର ପିଲାମାନେ। A1 b2 is not equal to ତମର କଣ ରେ a2 b1 ହେବ ତମର ଠିକ ଉତ୍ତର। ଅପସନ ରେ ଦେଇଥିବ ଗୋଟେରେ ଦେଖ, ଅପସନ ବି ରେ ଦେଇଛି, ଅପସନ ବି ହଉଛି ତମର ଠିକ ଉତ୍ତର। 2 ନମ୍ବର ପ୍ରଶ୍ନ, 8x plus 2y minus 9 equal to 0, kx plus 10y minus 45 equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କହିଲେ ପିଲାମାନେ ତମର ହଉଛି କଣ? A1 by a2 equal to b1 by b2 equal to c1 by c2 ହେଲା। ଏଇଟା ତମେ ବାହାର କରିବ, ଦେଖିବ, ତମର ଭ୍ୟାଲୁ ପୁଟ୍ କରିବ, ଆନ୍ସରଟା ତମର 40 ଆସିବ ହେଲା। ଚାଲ ଆଗକୁ ବଢିବା। 3 ନମ୍ବର ପ୍ରଶ୍ନ, cx minus 3y plus 10 equal to 0, 2x minus y plus 9 equal to 0 ସହ ସମୀକରଣ ଦ୍ୱୟର ଲେଖଚିତ୍ର କଣ ହେବ? ଲେଖଚିତ୍ର ସେ କଣ ହେବ ବୋଲି କହିଛି। ଦେଖ, ଏଇଟା ତମର କଣ ହେବ? A1 by a2 equal to b1 by b2 is not equal to c1 by c2 ହେବ। ଏଇଟା କାହାର ରେ ପିଲାମାନେ? ଏହା ହଉଛି ତମର ଅସଙ୍ଗତର। ଅସଙ୍ଗତ କହିଲେ କଣ? ଅସଙ୍ଗତ କହିଲେ ତମର ହଉଛି ଅଣଛେଦ, ଛେଦ କରିବ ନାହିଁ, ଅଣଛେଦୀ ତମର ଦେଇଛି। ଦେଖ, ଅଣଛେଦୀ ସରଳ ରେଖା ତମର ଦେଇଛି। ତମର ଏଭଳି ତମର ହୋଇଥାଏ ତମର ସେଇଟା ତମର ଲେଖଚିତ୍ର। ଚାଲ ଆଗକୁ ବଢିବା। 4 ନମ୍ବର ପ୍ରଶ୍ନ, kx plus 3y minus k minus 3 equal to 0, 12x plus ky minus k equal to 0 ସହ ସମୀକରଣ ପୁଣି ସେଇ ଅସଂଖ୍ୟ ସମାଧାନ। ଏଟା ତମର ଉଦାହରଣ ଦେଇଛି। ଏଭଳି ଯେତେବେଳେ କ୍ଷେତ୍ର ଆସେ, ପ୍ଲସ୍ ମାଇନସ୍ ନିଶ୍ଚିତ ଭାବେ ହୋଇଥାଏ। ପ୍ଲସ୍ ମାଇନସ୍ 6 ଦେଇଛି, ଆନ୍ସର ଏ ହେବ ତମର ଠିକ ଉତ୍ତର। ଚାଲ ଆଗକୁ ବଢିବା। ପଞ୍ଚମ ନମ୍ବର ପ୍ରଶ୍ନ, 2x minus 3y plus 6 equal to 0। ତାପରେ ଦେଇଛି ଦେଖ, 4x minus 6y plus 9 equal to 0 ସମାଧାନ ସେଟ୍ ନିମ୍ନୋକ୍ତ କଣ ହେବ? କଣ ହେବ ତମର? ସସୀମ ସେଟ୍ ହେବ। ଚାଲ ଆଗକୁ ତମର 6 ନମ୍ବର ପ୍ରଶ୍ନ ଦେଖିବା। ଦୁଇଟି ସହସମୀକରଣ ସମାଧାନ କରିବାକୁ ପ୍ରଥମେ କେଉଁ ସର୍ତ୍ତଟି ସତ୍ୟ ବୋଲି କୁହାଯାଏ? ପୁଣି ସେଇ a1 by a2 is not equal to b1 by b2 ହୁଏ। କଣ? A1 b2 is not equal to କଣ ହବ? A2 b1 ହେବ ହେଲା। ଦେଇଛି ଅପସନରେ ଦେଇଛି, ଅପସନ ଏ ତାହେଲେ ଠିକ ଉତ୍ତର ହବ। ଆଗକୁ ବଢିବା ପୂର୍ବରୁ ସମସ୍ତେ ଗୋଟିଏ ଲାଇକ୍, ଚ୍ୟାନେଲଟାକୁ ସେୟାର କର। ବିଭିନ୍ନ ତମର ୟୁଟ୍ୟୁବର ଫେକ୍ କ୍ୱେଶ୍ଚନ ଦେଇଛନ୍ତି, ଜାଣିଥିବ ଏଜୁକେସନାଲ ଜ୍ଞାନ କିଭଳି ଚ୍ୟାନେଲ। ଚାଲ ଆଗକୁ ବଢିବା। ସବସ୍କ୍ରାଇବ କରିକି ବେଲ ବଟନରେ ମଧ୍ୟ ଅଲ୍ ପ୍ରେସ୍ କରିଦିଅ। ପରବର୍ତ୍ତୀରେ ମୁଁ ତୁମକୁ ସବଜେକ୍ଟିଭ ନେଇ ଆସିବି। ଚାଲ ଆଗକୁ ବଢିବା। 7 ନମ୍ବର ପ୍ରଶ୍ନ ତମର କଣ ଦେଇଛି ଦେଖ, x plus 2y plus 1 equal to 0, 2x minus 3y minus 12 equal to 0 ସହ ସମୟ ଡେଲ୍ଟା y। Delta y ର ସୂତ୍ର କଣ ରେ? Minus c1 minus c2 a1 a2। ତମର ବାହାର କରିବ, ଦେଖିବ ତମର ଭ୍ୟାଲୁଟା ତମର 14 ଆନ୍ସର ଆସିବ। 14 ଦେଇଛି ଅପସନରେ, 14 ଠିକ ଉତ୍ତର ଅଟେ। ନେକ୍ସଟ ଚାଲ 8 ନମ୍ବର ପ୍ରଶ୍ନ ଦେଖିବା। 33x minus 6y minus 63 equal to 0, 22x plus 5y equal କଣ 41 equal y minus x ର ମାନ ନିର୍ଣ୍ଣୟ କର ବୋଲି ସେ କହିଛି ପିଲାମାନେ। ଏଟା ତମର କଣ? ପ୍ରଥମେ ତମେ x ର ଭ୍ୟାଲୁ ବାହାର କରିବ, ତାପରେ ଦେଖ x x ସମାନ କରିବ, କାହିଁକି ନା ତମର ଏଟାରେ 5 ଦେଇଛି। ଇକ୍ୱେସନ 1 ରେ ତମେ ଇଣ୍ଟୁ 5 କରିଦେବ, ବାହାରିଯିବ। ଇକ୍ୱେସନ 2 ରେ ତମେ ଇଣ୍ଟୁ 6 କରିଦେବ, ଇଜିଲି ତମର ବାହାରିଯିବ। ଚାଲ ଆଗକୁ ବଢିବା। 9 ନମ୍ବର ପ୍ରଶ୍ନ ତମର, ax square plus bx plus c equal to 0, a is not equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha cube plus beta cube ଦେଇଛି ତମର। ଆନ୍ସରଟି ତମର ଅପସନ ବି ହେଇଯିବ। ତମର ବହିରେ ବି ବୁକ୍ ରେ ତମର ଏଇ ସୂତ୍ରଟା ଦେଇଛି, ଆରାମରେ ତମେ ଦେଖିଦେବ। ଚାଲ ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ପ୍ରଶ୍ନ ଦେଖିବା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 30 ଦେଇଛି ଏବଂ ସଂଖ୍ୟା ଦ୍ୱୟ ମଧ୍ୟରେ ଗୋଟିଏକୁ y ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କଲେ ନିମ୍ନୋକ୍ତ ମଧ୍ୟରେ କେଉଁ ସମୀକରଣଟି ହେବ? ଦ୍ୱିଘାତ ସମୀକରଣ ବୋଲି ସେ କହିଛି। କଣ ହେବ ଆନ୍ସର ପିଲାମାନେ? 10 ନମ୍ବର ପ୍ରଶ୍ନର ଆନ୍ସର ତମର ହେଇଯିବ option B, 2y square minus 20y plus minus 60 equal to 0। ଚାଲ 11 ନମ୍ବର ପ୍ରଶ୍ନ ଦେଖିବା। N ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? ବହୁଭୁଜର କର୍ଣ୍ଣ ସଂଖ୍ୟା 1 by 2, 1 by 2 n, n minus 3 ହୁଏ। ଅପସନ ଏ ରେ ଦେଇଛି, ଅପସନ ଏ ତାହେଲେ ଠିକ ଉତ୍ତର ହେବ। 12th number ପ୍ରଶ୍ନ ଦେଖିବା। A equal to B equal to C ହୁଏ ତେବେ x minus a x minus b plus X minus b into x minus c plus x minus c into x। କଣ ସମୀକରଣ ଦ୍ୱୟ କଣ ହେବ? ଏଟା ଏକ ଓ ଅଭିନ୍ନ ହେବ ତମର, ଏଭଳି ହେବ, ହେଲା। ତା ଉପରେ ପୁଣି ଗୋଟେ ହେବ, ଏକ ଓ ଅଭିନ୍ନ ହେବ, ହେଲା। ଚାଲ ଆଗକୁ ବଢିବା। ଗୋଟେ ମିନିଟ ପିଲାମାନେ। ଚାଲ ଆଗକୁ ଦେଖିବା ତମର କଣ ହଉଛି। ଚାଲ, ପରବର୍ତ୍ତୀ ପ୍ରଶ୍ନ ତମର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି -10 -m ମୂଳ ବିଶିଷ୍ଟ ଦୁଇ ଘାତ ସମୀକରଣ? ଅପସନ ବି ହେବ ଠିକ ଉତ୍ତର। 14 ନମ୍ବର ପ୍ରଶ୍ନ, ax square minus 7x minus 9 ସମୀକରଣ ମୂଳଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ ବୋଲି ସେ କହିଛି ପିଲାମାନେ। ଗୁଣାତ୍ମକ ବିଲୋମୀ ଯଦି ହୁଏ, ଏହାର ଆନ୍ସର ତମକୁ ମୁଁ ଟେଲିଗ୍ରାମରେ ଦେଇଦେବି, ଟେଲିଗ୍ରାମ ଡେସ୍କ୍ରିପସନ ବକ୍ସରେ ଅଛି, ତମେ ଦେଖିଦେବ, ହେଲା। ଚାଲ ଆଗକୁ ବଢିବା। 15 ନମ୍ବର ପ୍ରଶ୍ନ, cx square minus ax minus b equal to 0 ସମୀକରଣ ପ୍ରଭେଦକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ପ୍ରଭେଦକ ମାନେ ଡି, ପ୍ରଭେଦକ ମାନେ ଡି ତମର କେଉଁଟି ହେବ? ଅପସନ ଏ ହେବ ତମର x square minus 4ac ଅଟେ, ହେଲା। ପ୍ରଭେଦକ ମନେ ପକାଅ, ତମର ଦୁଇ ଘାତ ସମୀକରଣରେ ଅଛି। ଚାଲ ଆଗକୁ ବଢିବା। 16 number, 2x square minus 5x plus 3 equal to 0 ସମୀକରଣ ମୂଳଦ୍ୱୟ ପୁଣି ଆଲଫା ଓ ବିଟା ହେଲେ ମାଇନସ ଆଲଫା ମାଇନସ ବିଟା ମିଳୁଥିବା ସମୀକରଣ ନିମ୍ନୋକ୍ତ କଣ ହେବ? ଏଟା ବହୁତ ଇଜି ପ୍ରଶ୍ନ ଅଟେ, ତମର ହେଇଯିବ ଅପସନ ସି ହେବ ଠିକ ଉତ୍ତର। ଚାଲ 17 ନମ୍ବର ପ୍ରଶ୍ନ ଦେଖିବା। A minus b, b a, ଏଟା ତମର x1 y1, ଏଟା x2 y2। ବିନ୍ଦୁ ଦ୍ୱାରା ସଂଯୋଗ କରୁଥିବା ରେଖାଖଣ୍ଡ, ବିନ୍ଦୁ ଦ୍ୱାରା ସଂଯୋଗ କରୁଥିବା ରେଖାଖଣ୍ଡ କଣ? ଏଟା ଇଜିଲି ପ୍ରଶ୍ନ ଅଛି ତମର। ଏଟା କଣ ହବ? X minus x1 minus x2 ର whole square plus y1 minus y2 ର ହୋଲ ସ୍କୋୟାର। ଦେଖିବ, ବାହାର କରିବ, ତମର 17 ନମ୍ବର ଆନ୍ସର ଆସିବ, ଅପସନ ଏ ଆସିବ, 2a square plus b square ଆସିବ, ହେଲା। ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ସ୍ଥାନାଙ୍କ ଯଥାକ୍ରମେ ଏଟା x1 x2 x2 ଦେଇଛି, ପୁଣି ଦେଖ ତାର ଦେଇଛି, ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ବୋଲି କହିଛି। ଏଟା ତମର ଅପସନ ବି ହେବ ଠିକ ଉତ୍ତର। ଏଟା ତମର ବୁକରେ ମଧ୍ୟ ତମର ଦେଇଛି। ତାହେଲେ ଆଗକୁ ବଢିବା। 19 ନମ୍ବର ପ୍ରଶ୍ନ, ଏ ର କେଉଁ ମାନ ପାଇଁ 4 -5 1 8 2 7 ସ୍ଥାନାଙ୍କ ବିନ୍ଦୁତ୍ରୟ ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ହେବେ ନାହିଁ, ହେବେ ନାହିଁ ବୋଲି କହିଛି। ଆନ୍ସର ହେବ ତମର 1, ଆନ୍ସର ହେବ ତମର 1। ଚାଲ ଆଗକୁ ବଢିବା। -6 -8 16 -16 12 -26 18। ଏକ ତ୍ରିଭୁଜର ଶୀର୍ଷବିନ୍ଦୁତ୍ରୟ ସ୍ଥାନାଙ୍କରେ ତ୍ରିଭୁଜ କେଉଁ ପ୍ରକାର ତ୍ରିଭୁଜ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ତମର ହେବରେ ପିଲାମାନେ। ନେକ୍ସଟ ଚାଲ 21 ଦେଖିବା। A equal to 2 3, B equal to 5 minus 3 ବିନ୍ଦୁତ୍ରୟ ଯୋଗ କରୁଥିବା AB ରେଖାଖଣ୍ଡ P ଏପରି ଏକ ବିନ୍ଦୁ ଯେପରି AP equal to 1/3 AB, P ବିନ୍ଦୁର ସ୍ଥାନାଙ୍କ କେତେ ହେବ ବୋଲି ସେ କହିଛି। 21 କଣ ହେବ? ଏଇଟା ବି ମଧ୍ୟ ମୁଁ ତମକୁ ଟେଲିଗ୍ରାମରେ ଦେଇଦେବି, ହେଲା, ଡେସ୍କ୍ରିପସନ ଲିଙ୍କ ଅଛି। 22 ଦେଖିବା। AB ରେଖାଖଣ୍ଡ ଉପରିସ୍ଥ P ଏପରି ଏକ ବିନ୍ଦୁ ଯେପରି କି AP is to PB equal to କଣ ହଉଛି? 3:1। ଏ ବିନ୍ଦୁ ସ୍ଥାନାଙ୍କ A 1 2, P ବିନ୍ଦୁର ସ୍ଥାନାଙ୍କ 4 -5 by 2 ହେଲେ B ସ୍ଥାନାଙ୍କ କେତେ ହେବ? ଭେରି ଇଜି ପ୍ରଶ୍ନ। ଏହାର ଆନ୍ସର ହେବ ଅପସନ ବି, 5 ଏବଂ -4 ହେବ। ବାହାର କରିବା, ଦେଖିବ ଇଜିଲି, ହେଲା। ମୁଁ ଅଲରେଡି ଏକ୍ସପ୍ଲେନ କରିକି ଗୋଟେ ଭିଡିଓ ଛାଡି ଦେଇଛି। 23, ଏକ ତ୍ରିଭୁଜର ଶୀର୍ଷବିନ୍ଦୁତ୍ରୟ ସ୍ଥାନାଙ୍କ ଯଥାକ୍ରମେ 0 2 y 0 0 ହୁଏ, 2x 0 ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜର କ୍ଷେତ୍ରଫଳ ଅପସନ ସି ତମର 2 କଣ ହେବ? 2xy ହେବ। କେଉଁ ସର୍ତ୍ତରେ A 0 x y 0 ବିନ୍ଦୁତ୍ରୟ ସରଳରେଖା ରହିବେ? କଣ ହେବ ଏହାର ଆନ୍ସର? ତମେ ଟିକେ ଡିସ୍କସନ କରିଦେବ ବା କମେଣ୍ଟ ସେକ୍ସନ ଟିକେ କମେଣ୍ଟ କରିଦେବ, ହେଲା। ଚାଲ ଆଗକୁ ବଢିବା। 25 ନମ୍ବର ପ୍ରଶ୍ନ ଦେଖିବାରେ ଆମେ। A equal to AB, B equal to CD ବିନ୍ଦୁତ୍ରୟ ଯୋଗ କରୁଥିବା ରେଖାଖଣ୍ଡ ଯଦି P ଦ୍ୱାରା 3:2 ଅନୁପାତରେ ବହିର୍ବିଭାଜିତ ହୁଏ, P ବିନ୍ଦୁର ସ୍ଥାନାଙ୍କ କେତେ କେତେ ହେବ ସ୍ଥାନାଙ୍କରେ? ଅପସନ ବି 3 3C minus 2A 3D minus 2B ହେବ। ଚାଲ 26 ନମ୍ବର ଦେଖିବା। ଗୋଟିଏ ତ୍ରିଭୁଜର ଦୁଇଟି ସମାନ୍ତର ଜ୍ୟାର ଦୈର୍ଘ୍ୟ ଯଥାକ୍ରମେ 24 10, ଜ୍ୟା ଦ୍ୱୟର କ୍ଷେତ୍ରଫଳ ଏକ ପାଖରେ ଅବସ୍ଥିତ ଏବଂ ଜ୍ୟା ଦ୍ୱୟର ମଧ୍ୟରେ ଦୂରତା 7 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର? 14 ହେବ ତମର ଠିକ ଉତ୍ତର। ନେକ୍ସଟ 27 ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ APB ର ଡିଗ୍ରୀ ପରିମାପକ ଦେଖ, APB ର ଡିଗ୍ରୀ ପରିମାପକ 70, ଏଟା ତମର 70 ଦେଇଛି। ତାପରେ ଦେଖ BPQ, BPQ କେତେ ବୋଲି କହିଛି। ଏହାର ଆନ୍ସର ହେବ 35 ଡିଗ୍ରୀ, 35 ଡିଗ୍ରୀ ହେବ ଠିକ ଉତ୍ତର। ଚାଲ 28 ଦେଖିବା। ଯେ କୌଣସି ଏକ ବୃତ୍ତର ଜ୍ୟା ଦୈର୍ଘ୍ୟ ବ୍ୟାସର ଅର୍ଦ୍ଧେକ ହେଲେ ସେହି ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ ଡିଗ୍ରୀ ହେବ? 30 ଡିଗ୍ରୀ ହେବ, ନା 60 ଡିଗ୍ରୀ ହେବ, ନା 120 ଡିଗ୍ରୀ ହେବ, ନା 150 ଡିଗ୍ରୀ ହେବ? ଆନ୍ସର ହେବ ତମର 150 ଡିଗ୍ରୀ। ନେକ୍ସଟ ଚାଲ ଦେଖିବା। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର M angle B minus M angle D equal 70 degree, D ର ପରିମାଣ କେତେ ଡିଗ୍ରୀ ହେବ ବୋଲି ସେ କହିছে ପିଲାମାନେ। ଦେଖ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଟେ। B minus D ସମାନ କେତେ ତମର? B minus D ସମାନ କେତେ ହଉଛି? 70 ଡିଗ୍ରୀ ଦେଇଛି, ମାନେ ଆନ୍ସର ହବ ତମର 110 ଡିଗ୍ରୀ। ଚାଲ ଆଗକୁ ବଢିବା। 13 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ ଚିତ୍ରରେ ଯୋଉ ବୃତ୍ତର କେନ୍ଦ୍ର ଓ ହଉଛି ବୃତ୍ତର କେନ୍ଦ୍ର, ଏ କଣ M angle ADB, M angle ADB ହେଲା। ADB ମାନେ ଏଟା ତ୍ରିଭୁଜ ଅଟେ, ହେଲା। ADB equal 35 degree, ଠିକ ଅଛି। ADB 35 degree, ଏଟା 35 ଡିଗ୍ରୀ ଦେଲା। ଏ ତ୍ରିଭୁଜ ଏଇ କଣ କୋଣ AOB ର ପରିମାଣ କେତେ? AOB ର ସେଇ 35 ଡିଗ୍ରୀ ହବ, ସେ 35 ଡିଗ୍ରୀ ହବ, ହେଲା। ଚାଲ ଆଗକୁ ବଢିବା। ଦେଖ, 31, ଦୁଇଟି ବୃତ୍ତର ତିନୋଟି ସାଧାରଣ ବିନ୍ଦୁ ଥିଲେ ବିନ୍ଦୁତ୍ରୟ କଣ ହେବ? ପରସ୍ପର ଛେଦି, ଅଣଛେଦି, ଏକ ଓ ଅଭିନ୍ନ, କହିହେବ ନାହିଁ। ଏଇଟା ତମର ମୁଁ ଟେଲିଗ୍ରାମରେ ଦେବି। ବାକି ସବୁ ପ୍ରଶ୍ନ ଟେଲିଗ୍ରାମରେ ମୁଁ ଦେଇଦେବି, ହେଲା। କେଉଁ ତ୍ରିଭୁଜର ପରିକେନ୍ଦ୍ର ସେହି ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁ ହେବ? ସ୍ଥୂଳକୋଣ, ସମଦ୍ୱିବାହୁ, ସୂକ୍ଷ୍ମକୋଣ ନା ସମକୋଣୀ? ଚାଲ ଆଗକୁ ବଢିବା। 33 ନମ୍ବର ଦେଖିବା। ଗୋଟିଏ ସରଳ ରେଖା ଦୁଇଟି ଏକ କେନ୍ଦ୍ରକ ବୃତ୍ତ S1 S2 କୁ ଯଥାକ୍ରମେ A C D B ବିନ୍ଦୁରେ ଛେଦ କରୁଛି। AB equal to 17, CD equal to 5, DB କେତେ ବୋଲି ସେ କହିଛି। 6 ହବ ଆନ୍ସର ତମର, ଠିକ ଉତ୍ତର ହବ 6। ଚାଲ 34 ଦେଖିବା। ଏକ ବୃହତ ଚାପର ଗ୍ରେଡ ପରିମାଣ କଣ ହେବ? କଣ ହେବ? ଏଟା ତମର ବୁକ୍ ରେ ଦେଇଦେଇଛି, ଟିକେ ଦେଖିଦବ ପିଲାମାନେ ଇଜିଲି, ହେଲା। ବୁକ୍ ରେ ଦେଇଛି ତମର ଆନ୍ସରଟା। ତାହେଲେ ଆଗକୁ ବଢିବା। 35 ଡିଗ୍ରୀ, 35 ନମ୍ବର ଦେଖିବା। ଏକ ବୃତ୍ତର ବହିସ୍ଥ ପି, ଗୋଟେ ବୃତ୍ତ ଦେଇଛି, ତାର ବହିସ୍ଥ ଦେଇଛି ପି, ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ A B C D ବିନ୍ଦୁରେ ଛେଦ କରନ୍ତି। PAB ବା PCD କଣ MBD 80 ହେଲେ, MAC 50 degree ହେଲେ ତ୍ରିଭୁଜ PC କେତେ ହେବ ବୋଲି କହିଛି। ଅପସନ ଦେଇଛି 25, 35, 65, 15। ନେକ୍ସଟ ଦେଖିବା 36। ତ୍ରିଭୁଜ ABC ଅନ୍ତର୍ବୃତ୍ତ A AB BC AC ରେଖାଖଣ୍ଡ ବାହୁକୁ ଯଥାକ୍ରମେ P Q R ବିନ୍ଦୁରେ ସ୍ପର୍ଶ କରେ। AP ସମାନ 5, BQ ସମାନ 7, CR ସମାନ 8 ହେଲେ ତ୍ରିଭୁଜର ପରିସୀମା କେତେ? ବହୁତ ଇଜି ପ୍ରଶ୍ନଟିଏ, ବାହାର କରିପାରିବ ଇଜିଲି ତମେ। ନେକ୍ସଟ 37 ଦେଖିବା। ଗୋଟିଏ ବୃତ୍ତର AB ରେଖାଖଣ୍ଡ ଏକ ବ୍ୟାସ ବି ବିନ୍ଦୁର ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ ସି ଏପରି ଏକ ବିନ୍ଦୁ ଯେପରି ସି ରେଖାଖଣ୍ଡ ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ଦେଖିଦେବା ପିଲାମାନେ, 9 ହେବ ନା 7 ହେବ ନା 12 ହେବ ନା 10 ହେବ, ହେଲା। ହେଲା, ପାର୍ଶ୍ୱସ୍ଥ ଚିତ୍ରରେ M angle AXT, AXT କାହିଁ ହେଲା? AXT ଚାପ, ଏଟା AXT ଚାପ ହେଲା। AXT ଚାପ ଇକ୍ୱାଲ ଟୁ BYT ଚାପ, BYT ଏଟା 100, ଏଟା 70 ଦେଲା, ଏଟା 110 ଦେଲା। ATB କେତେ ବୋଲି ପଚାରିଛି। A T ଏବଂ B ଅର୍ଦ୍ଧବୃତ୍ତ ଏଟା ହେଲା। ଏଟା କେତେ ହେଇଯିବ ରେ ପିଲାମାନେ? 35 ହବ ଆନ୍ସର, ହେଲା। 35 ହବ ତମର ଠିକ ଉତ୍ତର। ଚାଲ ଆଗକୁ ବଢିବା। 39 ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ RS ସରଳ ରେଖା ବୃତ୍ତର ସ୍ପର୍ଶକ, ଏଟା ହଉଛି ବୃତ୍ତର ସ୍ପର୍ଶକ, ଟି ବିନ୍ଦୁରେ ଛେଦ କରେ, ବିନ୍ଦୁରେ ସ୍ପର୍ଶ କରେ। ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର M angle Q2 QTS ହଉଛି 35 ଡିଗ୍ରୀ। ଏଇ ଯେଉଁ QTS ଏଇଟା ହେଉଛି 35 ଡିଗ୍ରୀ, ଏଟି ହଉଛି 35 ଡିଗ୍ରୀ। TQ ଚାପ ଡିଗ୍ରୀ କେତେ ବୋଲି ସେ ପଚାରିଛି, ଦେଖିଦେବ। ନେକ୍ସଟ ଦେଖ, 40 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ ଚିତ୍ର ଓ ବିନ୍ଦୁର କେନ୍ଦ୍ର AB ସରଳରେଖା ବୃତ୍ତର ଏକ ସ୍ପର୍ଶକ ଡି ବିନ୍ଦୁ MCPD ଚାପ 102 ଡିଗ୍ରୀ ହେଲେ BDC କୋଣର ପରିମାଣ କେତେ ବୋଲି ପଚାରିଛି। ନେକ୍ସଟ ଦେଖିବା 41। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦେଇଛି ଓ ଗୋଟିଏ ବୃତ୍ତର ପରିସୀମା ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ ବୋଲି ସେ କହିଛି। ନେକ୍ସଟ ଚାଲ ଦେଖିବା ତମର 42 ନମ୍ବର ପ୍ରଶ୍ନ। ଗୋଟିଏ ଗୋଳକର ଆୟତନ ଦେଇଛି, ଆଉ କଣ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ତାର ବ୍ୟାସ ବାହାର କରିବା ପାଇଁ ସେ କହିଛି। ନେକ୍ସଟ ଦେଖ ତମର, ଗୋଟିଏ ନିଦା ସୀମା ସମଘନର ବୃହତ୍ତମ ଆକାର ବିଶିଷ୍ଟ ଗୋଳକର କାଟି ନେଲେ ଗୋଳକ ଓ ସମଘନର ଆୟତନ ଅନୁପାତ କେତେ ହେବ? ଗୋଟିଏ ବୃତ୍ତର ପରିଧି ଦେଇଛି ଏତିକି, ତାର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ବୃଦ୍ଧି ପାଇଲେ ବୃତ୍ତର ପରିଧି ପୂର୍ବାପେକ୍ଷା 22 ସେଣ୍ଟିମିଟର ବୃଦ୍ଧି ହେବ ବୋଲି ସେ କହିଛି। ଅପସନ ଗୁଡାକ ସେ ଦେଇଛି। ନେକ୍ସଟ ଦେଖିବା 45 ନମ୍ବର। ଯଦି ଏକ ଚାପ କେନ୍ଦ୍ରର 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ତେବେ ବୃତ୍ତର ପରିଧି ତାପର ଦୈର୍ଘ୍ୟର ଅନୁପାତ କେତେ? ତ୍ରିଭୁଜ ABC ର cos B plus C by 2 କାହା ସହ ସମାନ ବୋଲି ସେ କହିଛି। Cos ତମର କାହା ସହିତ ସମାନ ରେ? ତମର sec ସହିତ ସମାନ, sec ହେବ ଆନ୍ସର। ନେକ୍ସଟ ଦେଖିବା, A ଓ B ପ୍ରତ୍ୟେକ ସୂକ୍ଷ୍ମକୋଣ sin A equal to cos B ହେଲେ cos C ର ମାନ କେତେ ହେବ ବୋଲି ସେ କହିଛି। ଦେଖ, cos C ର ମାନ କେତେ ହେବ ବୋଲି ସେ କହିଛି। କେତେ ହେବ cos C ର ମାନ? ଏଇଭଳି କ୍ଷେତ୍ରରେ ସବୁବେଳେ 1 ହେଇଥାଏ, ହେଲା, ସବୁବେଳେ କ୍ଷେତ୍ରରେ 1 ହେଇଥାଏ। ଚାଲ ଆଗକୁ ବଢିବା। ତ୍ରିଭୁଜ ABC ରେ cos A plus B equal to 0, tan C ର ମାନ କେତେ? ଏଟା ଗୋଟେ ଇଜି ପ୍ରଶ୍ନଟି। 49 ଦେଖିବା, ତ୍ରିଭୁଜ ABC ରେ A plus C ଦେଇଛି 115 ଡିଗ୍ରୀ, B plus C ଦେଇଛି 95 degree, tan A plus B ର ମାନ କେତେ ବୋଲି ସେ କହିଛି। ତାହେଲେ ଦେଖ, tan square 27 minus cos square 63 ର ମାନ କେତେ ବୋଲି ସେ କହିଛି। ଏ ଥିଲା ତମର, ଆମେ 1ରୁ 50 ପ୍ରଶ୍ନ ଡିସ୍କସନ କରିଦେଲି। କେତେଟା ପ୍ରଶ୍ନର ଆନ୍ସର ମୁଁ ଦେଇନାହିଁ, ତାହା ତମକୁ ମୁଁ ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମ ତମର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ହେଲା। ଯିଏ ଯଦି ଆନ୍ସର ଗୁଡାକ ଯଦି କରିପାରୁଛ, ନିଶ୍ଚିତ ଭାବରେ ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଯଦ୍ୱାରା କି ସମସ୍ତଙ୍କର ହେଲ୍ପ ହେଇପାରିବ ପିଲାମାନେ। ଠିକ ଅଛି, ଧନ୍ୟବାଦ।